ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 14 ମାର୍ଚ୍ଚ 2025। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ଗତକାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ବୈଠକର ତଥ୍ୟ ଅନୁଯାୟୀ, ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ 3 କୋଟି 46 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାଗୁଡ଼ିକରେ ଚିକିତ୍ସା ସୁବିଧା ପାଇପାରିବେ। ଜାନୁଆରୀ 13 ତାରିଖ ଦିନ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ଖବର, ବଢ଼ିଲା ଅସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ। ବୁଧବାର ଦିନ ରାଜ୍ୟ ସରକାର ଅସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ସଂକଳ୍ପ ଜାରି କରାଯାଇଛି। ଅର୍ଥ ବିଭାଗର 2012 ସଂକଳ୍ପର ସଂଶୋଧନ 2018ରେ କରାଯାଇଥିଲା ଏବଂ ଉକ୍ତ ସମୟରେ ଓଆରଏସ୍ପି ନିୟମ 2017 ଲାଗୁ ହୋଇସାରିଥିଲା। ମାତ୍ର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇଆସୁଥିବା ଦାବିକୁ ସରକାର ସେମାନଙ୍କ ପାରିଶ୍ରମିକ ମାତ୍ର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇ ଆସୁଥିବା ଦାବିକୁ ସରକାର ସେମାନଙ୍କ ମାସିକ ପାରିଶ୍ରମିକ ମୂଳ ଦରମାର ପ୍ରାୟ 25% ବୃଦ୍ଧି କରିଛନ୍ତି। ତେବେ ଯେଉଁମାନଙ୍କର ପ୍ରଥମ ବର୍ଷରେ ମାସିକ ଦରମା 8070 ଟଙ୍କା ଥିଲା, ସେମାନେ ବର୍ତ୍ତମାନ 10,090 ଟଙ୍କା ମାସକୁ ପାଇବେ। ଦ୍ୱିତୀୟ ବର୍ଷର କର୍ମଚାରୀଙ୍କ ପାରିଶ୍ରମିକ 8480 ଟଙ୍କାରୁ 10,600 ଟଙ୍କା କରାଯାଇଛି ଏବଂ ତୃତୀୟ ବର୍ଷ ଲାଗି 11,140 ଟଙ୍କା କରାଯାଇଥିବା ବେଳେ ଚତୁର୍ଥ ବର୍ଷ ପାଇଁ 11,700 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ନୂଆ ଡ୍ରାଫ୍ଟ IT ନୀତି ଜାରି, ରାଜ୍ୟ ପାଲଟିବ IT power house. 2036 ସୁଦ୍ଧା ରାଜ୍ୟକୁ IT ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଏକ ପାୱାର ହାଉସ୍ ବନାଇବା ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ଏନେଇ ନୂଆ IT ନୀତି ଲାଗୁ କରିବ। ଏହାର ଡ୍ରାଫ୍ଟ ଏବେ ଜାରି କରାଯାଇଛି। ଜନସାଧାରଣ ଏବଂ ଅଂଶୀଦାରମାନେ ଏହା ଉପରେ ନିଜର ମତ ରଖିବାକୁ ନିବେଦନ କରାଯାଇଛି। ବିଶ୍ୱସ୍ତରୀୟ ଭିତ୍ତିଭୂମି ଦ୍ୱାରା ରାଜ୍ୟକୁ ନୂଆ ନିବେଶ ଆକୃଷ୍ଟ କରିବା ଉପରେ ଏହି ନୀତିରେ ଫୋକସ୍ କରାଯାଇଛି। ଡ୍ରାଫ୍ଟ ମୁତାବକ IT କମ୍ପାନୀଗୁଡ଼ିକ ସ୍ଥାନୀୟ ଯୁବବର୍ଗଙ୍କୁ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ କର୍ମଚାରୀ ରାଜ୍ୟ ବୀମା ଏବଂ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଯୋଗଦାନ ପାଇଁ 100% ଅର୍ଥ ପ୍ରଦାନ କରିବେ ରାଜ୍ୟ ସରକାର। ଯୋଗ୍ୟ IT କମ୍ପାନୀଗୁଡ଼ିକ ଏହି ସୁବିଧା 5 ବର୍ଷ ଲାଗି ଲାଭ କରିବେ। IT park ସ୍ଥାପନ କ୍ଷେତ୍ରରେ ପ୍ରଥମ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ 100% ଷ୍ଟାମ୍ପ ଡ୍ୟୁଟି ଏବଂ ଦ୍ୱିତୀୟ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ 50% ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିବାକୁ ଏହି ଡ୍ରାଫ୍ଟ ନୀତିରେ ପ୍ରସ୍ତାବ ଦିଆଯାଇଛି। ସେହିଭଳି ବିଜୁଳି ବିଲ୍ କ୍ଷେତ୍ରରେ IT unit, tower, park ଗୁଡ଼ିକୁ କାର୍ଯ୍ୟାରମ୍ଭ କରିବା ସମୟଠାରୁ 5 ବର୍ଷ ଲାଗି 100% ଛାଡ଼ ସୁବିଧା ମିଳିବ। ଶିଳ୍ପ ଲାଗି ଉପଲବ୍ଧ ଥିବା ଟାରିଫ ଏହି କମ୍ପାନୀଗୁଡ଼ିକ ଲାଗି ଲାଗୁ ହେବ। ସେହିଭଳି ରାଜ୍ୟ ଜିଏସଟି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟ ଲାଗି ଛାଡ଼ ସୁବିଧା ଦିଆଯିବ। 100 କୋଟି ଯାଏଁ ନିବେଶ କ୍ଷେତ୍ରରେ ସ୍ଥାୟୀ ପୁଞ୍ଜିର 30% ଫେରସ୍ତ ମିଳିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏଣିକି ରାସନ କାର୍ଡରେ ମିଳିବ ଗହମ, ଆଉ ରହିବନି ଅଟା ଟେନସନ। ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ରାସନ କାର୍ଡ ମାଧ୍ୟମରେ ଗହମ ମିଳିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକଙ୍କୁ ଗହମ ବାଣ୍ଟିବା ନେଇ କରାଯାଇଥିବା ଏକ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ପଟାଙ୍ଗୀ କଂଗ୍ରେସ ବିଧାୟକଙ୍କର ଏହି ପ୍ରଶ୍ନ ଥିଲା। ସେ ଜାଣିବାକୁ ଚାହୁଁଥିଲେ ଯେ ପୂର୍ବ ସରକାର ସମୟରେ ଗରିବ, ଖଟିକିଆ, ରୋଗଗ୍ରସ୍ତମାନଙ୍କୁ ରାସନ କାର୍ଡ ମାଧ୍ୟମରେ ଗହମ ବଣ୍ଟନ ବନ୍ଦ କରିଥିଲେ। ବର୍ତ୍ତମାନର ସରକାର ପୁଣି ଥରେ ରାସନ କାର୍ଡ ଗହମ ଯୋଗାଣ ପାଇଁ ବ୍ୟବସ୍ଥା କରିବେ କି? ଯଦି ସରକାର ଏହାକୁ ଆରମ୍ଭ କରିବେ, ତେବେ କେବେଠାରୁ ବୋଲି ଥିଲା ତାଙ୍କ ପ୍ରଶ୍ନ। ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ ଖାଉଟିମାନଙ୍କୁ ସମ୍ପୂର୍ଣ୍ଣ ଚାଉଳ ଯୋଗାଇ ଦେବା ଲାଗି ଆବଣ୍ଟନ ପତ୍ର ଜାରି କରିଛନ୍ତି। ରାଜ୍ୟ ସରକାର ଗହମ ଉଠାଣ ପାଇଁ ସମସ୍ତ ଜିଲ୍ଲାରେ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହେବା ପରେ ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପରିବର୍ତ୍ତିତ ଆବଣ୍ଟନ ପତ୍ର ମିଳିବା ପରେ ହିତାଧିକାରୀମାନଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରାଯିବ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା, ଖୁବ୍ ଶୀଘ୍ର ମାର୍କେଟକୁ ଆସିବ 100 ଓ 200 ଟଙ୍କିଆ ନୋଟ। 100 ଓ 200 ଟଙ୍କିଆ ନୋଟ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଖୁବ୍ ଶୀଘ୍ର 100 ଏବଂ 200 ଟଙ୍କିଆର ନୂତନ ନୋଟ ଜାରି କରିବାକୁ ଯାଉଛି, କିନ୍ତୁ ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ନୂତନ ନୋଟ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସ୍ୱାକ୍ଷର ରହିବ ବୋଲି ଆରବିଆଇ ସୂଚନା ଦେଇଛି। ଏହା ଏକ ସାଧାରଣ ପ୍ରକ୍ରିୟା, ଯେଉଁଥିରେ ପ୍ରତ୍ୟେକ ନୂତନ ଗଭର୍ଣ୍ଣର ନିଯୁକ୍ତି ପରେ ତାଙ୍କ ସ୍ୱାକ୍ଷର ସମ୍ବଳିତ ନୋଟ ଜାରି କରାଯାଏ। ଆରବିଆଇ ସୂଚନା ଦେଇଛି ଯେ ପୁରୁଣା 100 ଏବଂ 200 ଟଙ୍କିଆ ନୋଟ ବୈଧ ରହିବ, ଏହାକୁ ବଦଳାଯିବ ନାହିଁ ବୋଲି ଆରବିଆଇ ସ୍ପଷ୍ଟ କରିଛି। ଏହି ନୋଟ ଗୁଡ଼ିକ ଖୁବ୍ ଶୀଘ୍ର ବ୍ୟାଙ୍କ ଏବଂ ଏଟିଏମ୍ରେ ଉପଲବ୍ଧ ହେବ ବୋଲି ଆରବିଆଇ କହିଛି।
ପରବର୍ତ୍ତୀ ଖବର, ହୋଲି ପାଇଁ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ସାରା ଦେଶରେ ବେଶ ଉତ୍ସାହ ସହ ପାଳନ କରାଯାଏ ହୋଲି। ବିଶେଷ କରି ଉତ୍ତର ଭାରତରେ ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଏ ହୋଲି ପର୍ବ। ହୋଲି ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ହୋଲି ଏଥର ଶୁକ୍ରବାର ଦିନ ପଡୁଛି ଏବଂ ପରେ ମାର୍ଚ୍ଚ ମାସର ଦ୍ୱିତୀୟ ଶନିବାର ଏବଂ ଏହା ପରଦିନ ରବିବାର ପଡୁଛି। ତ ଏଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ଅର୍ଥାତ୍ ବ୍ୟାଙ୍କ କର୍ମଚାରୀମାନେ ଲଗାତାର 4 ଦିନ ପାଇଁ ଛୁଟି ପାଇବେ। ସେଥିପାଇଁ ସମସ୍ତ ବ୍ୟାଙ୍କ ଛୁଟି ରହିବ। ଗୁଜୁରାଟ, ଓଡ଼ିଶା, ଚଣ୍ଡିଗଡ଼, ସିକିମ, ଆସାମ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ନୂଆଦିଲ୍ଲୀ, ଗୋଆ, ବିହାର, ଛତିଶଗଡ଼, ମେଘାଳୟ, ହିମାଚଳ ପ୍ରଦେଶ ଏବଂ ଶ୍ରୀନଗର ଭଳି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି, ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଆଗମନ ଲାଗି ପ୍ରସ୍ତୁତ ହେଉଛି ଦୋଳାଦେବୀ। ମହାପ୍ରଭୁଙ୍କ ଆଗମନ ଲାଗି ପ୍ରସ୍ତୁତ ହେଉଛି ଦୋଳାବେଦୀ। ଏନେଇ ଦୋଳବେଦୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସହ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ଯାଏଁ ଚାଲିବ ପିଏମ୍ ଆବାସ ସର୍ଭେ, ମନ୍ତ୍ରୀ ଦେଲେ ବଡ଼ ସୂଚନା। ମାର୍ଚ୍ଚ 31 ଯାଏଁ ଚାଲିବ ପିଏମ୍ ଆବାସ ସର୍ଭେ। ଏଯାଏଁ 19,50,000 ଲୋକ ପଞ୍ଜୀକରଣ କରିଛନ୍ତି। ଆହୁରି 17ରୁ 18 ଦିନ ଥିବାରୁ ଅଧିକ ଲୋକ ସାମିଲ ହେବେ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 2 ପରେ ପଢ଼ି ହେବ ବିଏଡ୍ ପାଠ୍ୟକ୍ରମ। ଏନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଶିକ୍ଷକ ପାଠପଢ଼ାକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ଯୁକ୍ତ 2 ପରେ ପଢ଼ି ହେବ ବିଏଡ୍ ପାଠ୍ୟକ୍ରମ। 5 ବର୍ଷ ବଦଳରେ 4 ବର୍ଷରେ ସରିବ କୋର୍ସ। ଏନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଚ୍ଚ ଶିକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି ଯେ ଶିକ୍ଷକ ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହ ନିକଟସ୍ଥ ବିଦ୍ୟାଳୟରେ ମଉ ସ୍ୱାକ୍ଷରିତ ହେବ, ଯେଉଁଥିରେ ଗ୍ରାଜୁଏସନ ନୁହେଁ, ଏଣିକି ଯୁକ୍ତ 2 ପରେ ବିଏଡ୍ ପାଠପଢ଼ା ହେବ। ଏସବୁ ଶିକ୍ଷାନୁଷ୍ଠାନରେ 4 ବର୍ଷରେ ନୂଆ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ କୋର୍ସ ପଢ଼ାଯିବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷର କୋର୍ସ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଅନ୍ନକ୍ଷେତ୍ରରେ ସେବନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଖୋଲାଯିବ ଅନ୍ନକ୍ଷେତ୍ର। ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଉତ୍ତର ଦ୍ୱାର ବାହାରେ ହେବାକୁ ଥିବା ଅନ୍ନକ୍ଷେତ୍ରରେ ମହାପ୍ରସାଦ ସେବନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଶ୍ରୀଗୁଣ୍ଡିଚା ମନ୍ଦିର ବୁଲିବା ପରେ ଏହା କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହା ସହ ଗଜପତି ମହାରାଜା କହିଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସ୍ଥାନାନ୍ତରଣ କରାଯିବ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଲାଇବ୍ରେରୀ ଓ ରଘୁନନ୍ଦନ ଲାଇବ୍ରେରୀ ଉନ୍ନତିକରଣ କରାଯିବ। ଗତକାଲି ସକାଳେ ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅଧା ପନ୍ତରିଆ ପ୍ରକଳ୍ପ, ମଠ ପୁନରୁଦ୍ଧାର, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୁଲୁଛନ୍ତି ଗଜପତି ମହାରାଜା। ଗଜପତିଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଓବିସି ଅଧିକାରୀ ଓ ମଠ ମହନ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିବୀର ପାଇଁ ଆବେଦନ ଆରମ୍ଭ। ଭାରତୀୟ ସେନାରେ ସାମିଲ ହେବାକୁ ଆଶା ରଖିଥିବା ଯୁବପିଢ଼ିଙ୍କ ପାଇଁ ଆସିଲା ଖୁସି ଖବର। ଅଗ୍ନିବୀର ନିଯୁକ୍ତି 2025 ପାଇଁ ଜାରି ହୋଇଛି ବିଜ୍ଞପ୍ତି। ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇଛି ଆବେଦନ। ଏହାର ଶେଷ ତାରିଖ ହେଉଛି 10 ଏପ୍ରିଲ। ଅଗ୍ନିବୀର ନିଯୁକ୍ତି ପାଇଁ ସର୍ବପ୍ରଥମେ ପ୍ରାର୍ଥୀମାନଙ୍କୁ ସେନାର ସରକାରୀ ୱେବସାଇଟ୍ ଯାଇ ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଅଗ୍ନିବୀର ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 17.5 ବର୍ଷ ଏବଂ ସର୍ବାଧିକ ବୟସ 21 ବର୍ଷ ଧାର୍ଯ୍ୟ କରାଯାଇଛି। ଆବେଦନ କରାଯାଉଥିବା ପଦବୀ ଗୁଡ଼ିକ ହେଉଛି ଭାରତୀୟ ସେନା ଅଗ୍ନିବୀର general duty, Agniveer clerk, store keeper, technical Agniveer, tradesman ଏବଂ ସୈନିକ ଟେକ୍ନିକାଲ ନର୍ସିଂ, ସୋଲଜର ଫାର୍ମା, ମହିଳା ମିଲିଟାରୀ ପୋଲିସ, ହାବିଲଦାର, କ୍ୟାଟରିଂ ଆଦି ପଦବୀ ପାଇଁ ଆବେଦନ ଆହ୍ୱାନ କରାଯାଉଛି। ଏଥିପାଇଁ ଜୁନ୍ ମାସରେ ଲିଖିତ ପରୀକ୍ଷା କରାଯିବ। ଏନେଇ ସମସ୍ତ ତଥ୍ୟ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ତାତିରୁ ଆଶ୍ୱସ୍ତି, ହୋଲିରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବେଠୁ ଆରମ୍ଭ ହୋଇଯାଇଛି ତାତି। ତାତି ଏମିତି ବଢ଼ିଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ତେବେ ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ବର୍ଷାକୁ ନେଇ ଆସିଲା ଏକ ବଡ଼ ଖବର। ହୋଲିରେ ପ୍ରବଳ ବର୍ଷିବ। ସାରା ଦେଶରେ ଧୁମଧାମରେ ହୋଲି ପାଳନ ହେବାକୁ ଥିବାବେଳେ ପାଗ ମଧ୍ୟ ଅନୁକୂଳ ହେବ ବୋଲି ଆକଳନ କରାଯାଇଛି। ବିଶେଷ କରି ଦିଲ୍ଲୀ ଏନସିଆରରେ ପାଗ ଦ୍ରୁତଗତିରେ ପରିବର୍ତ୍ତନ ହେଉଛି। ଗରମ ଏତେ ପ୍ରବଳ ଯେ ଦିଲ୍ଲୀରେ ମାର୍ଚ୍ଚ ମାସରେ ହିଁ ମେ ମାସର ଗରମ ଅନୁଭୂତ ହେଉଛି। ତଥାପି ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଝଟକା। 7 ବର୍ଷରେ ସବୁଠାରୁ କମ୍ ବଢ଼ିବ ମହଙ୍ଗା ଭତ୍ତା। ଏଥର ମାର୍ଚ୍ଚ ମାସ 14 ତାରିଖରେ ହୋଲି ପଡୁଛି। ପ୍ରତିବର୍ଷ ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯାଇଥାଏ। ମାତ୍ର ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଡିଏ ବୃଦ୍ଧି ନେଇ କୌଣସି ଘୋଷଣା କରାଯାଇ ନାହିଁ। ଏପରି ସ୍ଥିତିରେ କେନ୍ଦ୍ର ସରକାର କର୍ମଚାରୀ ଓ ପେନସନଭୋଗୀମାନେ ବଡ଼ ଅପେକ୍ଷାରେ ରହିଛନ୍ତି। ଚଳିତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ଡିଏ ବୃଦ୍ଧିକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ଯଦି ଏହାକୁ ମଞ୍ଜୁରୀ ମିଳିଯାଏ, ତେବେ ନୂଆ ଡିଏ ଚଳିତ ବର୍ଷ ଜାନୁଆରୀରେ ଲାଗୁ ହୋଇପାରେ। ଅର୍ଥାତ୍ କର୍ମଚାରୀମାନଙ୍କୁ ମାର୍ଚ୍ଚରେ ବର୍ଦ୍ଧିତ ବେତନ ମିଳିବ ଓ 2 ମାସରେ ଏରିୟର ମଧ୍ୟ ମିଳିବ ବୋଲି କୁହାଯାଉଛି।
ରିପୋର୍ଟ ମୁତାବକ କେନ୍ଦ୍ର କର୍ମଚାରୀ ଓ ପେନସନଧାରୀଙ୍କୁ ଏଥର ନିରାଶ ହେବାକୁ ପଡ଼ିପାରେ। କାରଣ ବିଗତ ବର୍ଷମାନଙ୍କରେ କର୍ମଚାରୀମାନଙ୍କୁ 3 ବା 4% ଡିଏ ମିଳୁଥିବା ବେଳେ ଏଥର ମାତ୍ର 2 ପ୍ରତିଶତରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କର ତଥ୍ୟରୁ ଜଣାପଡ଼ିଛି ଯେ ବିଗତ ବର୍ଷମାନଙ୍କ ଅପେକ୍ଷା ଏଥର ଡିଏରେ ସବୁଠାରୁ କମ୍ ବୃଦ୍ଧି ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାର 2018 ମସିହା ଜୁଲାଇଠାରୁ ଡିଏରେ ଅତିକମରେ 3 ବା 4% ବା ତାଠାରୁ ଅଧିକ ଡିଏ ବୃଦ୍ଧି କରିଆସୁଥିଲେ। କେନ୍ଦ୍ର ସରକାର 2018 ମସିହା ଜୁଲାଇଠାରୁ ଡିଏର ଅତିକମରେ 3 ବା 4% ବା ତାଠାରୁ ଅଧିକ ଡିଏ ବୃଦ୍ଧି କରିଆସୁଥିଲେ। ଆଗାମୀ ଡିଏ ବୃଦ୍ଧି 2% ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ଆଧୁନିକ ମାଛ ମାର୍କେଟ, 50 କୋଟିର ଅନୁଦାନ ମଞ୍ଜୁର। ଭୁବନେଶ୍ୱରରେ ସ୍ଥାପନ ହେବାକୁ ଯାଉଛି ଆଧୁନିକ ମାଛ ମାର୍କେଟ। ଉତ୍ତର ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଏହି ଆଧୁନିକ ମାଛ ମାର୍କେଟ ସ୍ଥାପନ ହେବ, ଯେଉଁଥିପାଇଁ ଦୀର୍ଘଦିନ ହେବ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଆସୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶେଷରେ ରାଜ୍ୟ ସରକାରଙ୍କ ସହମତି ପରେ ଏହି ପ୍ରକଳ୍ପ ନେଇ ସୂଚନା କେନ୍ଦ୍ରକୁ ପଠାଯାଇଥିଲା ଏବଂ କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଏବଂ ଡାଇରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ପାଣ୍ଡେରା ନିକଟରେ 5.80 ଏକର ଜମିରେ ଏକ ଆଧୁନିକ ମାଛ ମାର୍କେଟ ସ୍ଥାପନ କରାଯିବ। ଏଥିପାଇଁ 50 କୋଟିର ଅନୁଦାନ ମଞ୍ଜୁର କରାଯାଇଛି। ଭୁବନେଶ୍ୱର ମେୟର କହିଛନ୍ତି, 2023 ମସିହାରେ ପୂର୍ବ ସରକାର ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ବିଏମ୍ସି ଏଥିପାଇଁ ଜାଗା ଚିହ୍ନଟ କରିବା ସହ ଜିପିଆପ୍ ମଧ୍ୟ ପ୍ରସ୍ତୁତ କରିଥିଲା। ଏପରିକି ପୂର୍ବ ସରକାର ଏହି ମାଛ ମାର୍କେଟ ପାଇଁ ଅର୍ଥ ମଧ୍ୟ ବ୍ୟୟବରାଦ କରିଥିଲେ। ହେଲେ ନିର୍ବାଚନ ସମୟ ଆସିବାରୁ ଜିପିଆରକୁ ଅନୁମୋଦନ ମିଳିପାରି ନଥିଲା। ତେବେ ଗତକାଲି ରାଜ୍ୟ ସରକାର ଏହାକୁ ଅନୁମୋଦନ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ପରବର୍ତ୍ତୀ ଖବର, 22 ତାରିଖରେ ଓଡ଼ିଶା ଆସୁଛନ୍ତି ଶାହା, ରାଜ୍ୟ ବିଜେପି ସଭାପତି ଚୟନ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଆସନ୍ତା 22 ତାରିଖରେ 2 ଦିନ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ସରକାରୀ ଗସ୍ତ ସମୟରେ ସେ 10ଟି ଅଗ୍ନିଶମ କେନ୍ଦ୍ର ଶିଳାନ୍ୟାସ ସହ 25ଟି ରାପିଡ୍ ରେସ୍ପନ୍ସ ଭେହିକଲକୁ ପତାକା ଦେଖାଇ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଶାହାଙ୍କ ଗସ୍ତକୁ ରାଜନୈତିକ ବିଶେଷଜ୍ଞ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ବାରମ୍ବାର ପ୍ରୟାସ ସତ୍ତ୍ୱେ ବିଜେପିର ରାଜ୍ୟ ସଭାପତି ମନୋନୟନ ହୋଇପାରୁନାହାନ୍ତି। ସେହିପରି ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମ ବୋର୍ଡ ନିଯୁକ୍ତି ଏବେ ନେତୃତ୍ୱଙ୍କ ପାଇଁ ସମସ୍ୟା ସୃଷ୍ଟି କଲାଣି। ଏପରି ସ୍ଥଳରେ ସହମତି ଭିତ୍ତିରେ ନୂଆ ସଭାପତି ମନୋନୟନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିମନ୍ତେ ଶ୍ରୀ ଶାହା ସମାଧାନର ସୂତ୍ର ବାହାର କରିପାରନ୍ତି ବୋଲି କୁହାଯାଉଛି। ଓଡ଼ିଶାରେ ଦୀର୍ଘ ଦିନ ହେଲା ରାଜ୍ୟ ସଭାପତି ନିର୍ବାଚନ କସରତ ଚାଲିଛି, ମାତ୍ର ଏହାର ନିଷ୍କର୍ଷ ବାହାରି ପାରୁନାହିଁ। ମଣ୍ଡଳ ଏବଂ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସରିଥିଲେ ମଧ୍ୟ ରାଜ୍ୟ ମଙ୍ଗୁଆଳ ନିମନ୍ତେ ସହମତି ହୋଇପାରୁନାହାନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି ରୁକୁଣା ରଥ ନିର୍ମାଣ କାର୍ଯ୍ୟ, 3 ତାରିଖ ସୁଦ୍ଧା ସରିବ ରଥ ତିଆରି। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ଉଭୟ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥି ପଡୁଥିବାରୁ ଦୁଇଟି ନୀତି ମନ୍ଦିରରେ କରାଯାଇଥିଲା। ସକାଳେ ବଲ୍ଲଭ ନୀତି ପରେ ମହାଖଳାରେ କାଠ ପୂଜା କରାଯାଇଥିଲା। ଲିଙ୍ଗରାଜଙ୍କ ଅଜ୍ଞାନାମ ରଥଖଳାକୁ ଆସିବା ପରେ ପୂର୍ବାହ୍ନ 11:30ରେ ନୀତି ପରେ ଖଳାରେ ସେବାୟତ ଓ ପୂଜା ପଣ୍ଡା ରଥ କାଠ ପୂଜା କରିଥିଲେ। ଏହାପରେ ମହାରଣା ସେବାୟତମାନେ କୁରାଢ଼ୀରେ ଆମ୍ବ ଗଛର କାଠଗଡ଼କୁ ଛେଦନ କରି ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। 3 ତାରିଖ ସୁଦ୍ଧା ରଥ କାମ ସରିବ। 12 ଜଣ ବେହେରା ସେବାୟତଙ୍କ ସମେତ 70 ଜଣ ମହାରଣା ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ପ୍ରସିଦ୍ଧ। ପରବର୍ତ୍ତୀ ଖବର, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଦିନ ଧାର୍ଯ୍ୟ। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏପ୍ରିଲ 3ରେ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହି ଦିନ ମା ଆସିବେ ବାପା ଘରକୁ ଏବଂ ଯାତ୍ରା ଆରମ୍ଭ ହେବ। ଏପ୍ରିଲ 28 ତାରିଖରେ ମା ଶାଶୁ ଘରକୁ ଫେରିବେ। 26 ଦିନ ଯାତ୍ରା ଅନୁଷ୍ଠିତ ହେବ। ସାଧାରଣ ବୈଠକରେ ଶୁଭ ସମୟ ନିର୍ଦ୍ଧାରଣ ହୋଇଛି। ପାରମ୍ପରିକ ଦ୍ୱିବାର୍ଷିକ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବାଜିଲା ଢେଣ୍ଡୁରା, ସହରବାସୀଙ୍କୁ କରିଲେ ଅବଗତ। ନିର୍ଦ୍ଦିଷ୍ଟ ପରିବାର ସୀମାଦ୍ରି ଘଡ଼େଇଙ୍କ ପରିବାରର କୈଳାସ ଘଡ଼େଇ ସହରବାସୀଙ୍କୁ କରାଇଲା ଅବଗତ। ଯାତ୍ରା ଆୟୋଜକଙ୍କ ନିର୍ଦ୍ଦେଶ ପରେ ଢେଣ୍ଡୁରା ବଜାଇ ଆୟୋଜକଙ୍କ ଘର ସମ୍ମୁଖରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ପର୍ଯ୍ୟଟନ ମାଷ୍ଟର ପ୍ଲାନରେ ସାମିଲ ହେବ ଲେଜର ଶୋ। ପର୍ଯ୍ୟଟନ କେନ୍ଦ୍ର ପାଲଟିବ ହୀରାକୁଦ। ନୀଳ ଜଳରାଶି ଭିତରେ ଭ୍ରମଣ ସୁବିଧା ମିଳିବ। ଗୋଆ, କେରଳ ଭଳି ପର୍ଯ୍ୟଟକ ବୋଟ୍ ହାଉସର ମଜା ନେବେ। ଏଥିରେ ହୋଟେଲ ଭଳି ସୁବିଧା ରହିବ। ଚକାଚକ କୋଠରୀ ସହ ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ଉପଲବ୍ଧ ହେବ। ପର୍ଯ୍ୟଟକ ହୀରାକୁଦ ଜଳଭଣ୍ଡାରରେ ଦିନ ସହ ରାତିର ମଜା ଉଠାଇବେ। ପର୍ଯ୍ୟଟନର ବିକାଶ ପାଇଁ ହୀରାକୁଦ ମାଷ୍ଟର ପ୍ଲାନରେ ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ବନ୍ୟପ୍ରାଣୀ ଆର୍ଦ୍ରଭୂମି ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ ସମ୍ବଲପୁର ପାଇଁ ପ୍ରସ୍ତୁତ ହେଉଥିବା ମାଷ୍ଟର ପ୍ଲାନକୁ ଏବେ ବଳ ମିଳିଛି। ବୁଧବାର ପର୍ଯ୍ୟଟନ ବିଭାଗ ଆୟୁକ୍ତ ସଚିବ ବଳବନ୍ତ ସିଂହ ସମ୍ବଲପୁରରେ ପହଞ୍ଚି ଜିଲ୍ଲାପାଳ, ଆରଡିସିଙ୍କ ସହ ଆଲୋଚନା କରିଛନ୍ତି। 5000 କୋଟି ଟଙ୍କାର ଏହି ପ୍ରକଳ୍ପରେ ପ୍ରାଥମିକ ପର୍ଯ୍ୟାୟରେ ଏବେ ବୋଟ୍ ହାଉସ୍ ଆସିବ। ଏଥିରେ ପର୍ଯ୍ୟଟକ ନୀଳ ଜଳରାଶିରେ ହୋଟେଲ ଭଳି ମଜା ନେଇପାରିବେ। ସେହିଭଳି ହୀରାକୁଦରେ ଲେଜର ଶୋ ମଧ୍ୟ ହେବ। ସମଲେଶ୍ୱରୀ ମନ୍ଦିର ଭଳି ଏଠାରେ ହୀରାକୁଦ ସ୍ଥାପନର କାହାଣୀ ଓ ବିସ୍ଥାପିତଙ୍କ ତ୍ୟାଗର କାହାଣୀ ବର୍ଣ୍ଣିତ ହେବ, ଯାହାକି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ହୀରାକୁଦ ଉପରେ ଅଧିକ ଜାଣିପାରିବେ। ଏହା ସହ ହୀରାକୁଦର ଗାଥାକୁ ନେଇ ଏକ ମ୍ୟୁଜିୟମ ତିଆରି କରାଯିବ ବୋଲି ପର୍ଯ୍ୟଟନ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଫାସ୍ଟାଗ ନେଇ ଏଣିକି ୟୁପିଆଇରେ କଟିବ ଟୋଲ୍। ଯଦି ଆପଣଙ୍କର ଫାସ୍ଟାଗ ନାହିଁ କିମ୍ବା ଆପଣଙ୍କର ଫାସ୍ଟାଗ ବ୍ଲାକ୍ ଲିଷ୍ଟ ହୋଇଯାଇଛି, ତେବେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଦ୍ୱିଗୁଣ ଜୋରିମାନା ଦେବାକୁ ପଡ଼ିବ ନାହିଁ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏକ ନୂତନ ସୁବିଧା ଆରମ୍ଭ କରିଛି। ଏଣିକି ଆପଣ ୟୁପିଆଇ ମାଧ୍ୟମରେ ଟୋଲ୍ ଟ୍ୟାକ୍ସ ଭରିପାରିବେ। କାରବାର ସବୁବେଳେ।
NHAI ପାଇଁ ଏକ ସମସ୍ୟା ହୋଇ ଆସିଛି। ନଗଦ କାରବାରରେ କଳା ଟଙ୍କା କାରବାର ଏବଂ ଲୋକଙ୍କଠାରୁ ଜରିମାନା ଆଦାୟ କରିବାରେ ସ୍ୱଚ୍ଛତା ରଖିବା ପାଇଁ ସଫ୍ଟୱେୟାର ବ୍ୟବହାର କରିଥିଲେ। ଏହାକୁ ଏଡ଼ାଇବା ପାଇଁ NHAI UPI payment system କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। UPI ମାଧ୍ୟମରେ ପେମେଣ୍ଟ କରିବା ଦ୍ୱାରା ନଗଦ କାରବାରରେ ହେଉଥିବା ଅସୁବିଧାକୁ ଏଡ଼ାଯାଇ ପାରିବ। ଟୋଲ୍ ଟିକସ ପରିମାଣ ଗାଡ଼ିର ପ୍ରକାର, ଟୋଲ୍ ପ୍ଲାଜା ଏବଂ ଟୋଲ୍ ପରିମାଣ ଉପରେ ନିର୍ଭର କରି ଭିନ୍ନ ହେବ। ପେମେଣ୍ଟ କରିବା ସମୟରେ ସିଷ୍ଟମର ଗାଡ଼ିର ବିବରଣୀ ଏବଂ ଟୋଲ୍ ପରିମାଣକୁ କ୍ୟାପଚର କରିବ। ଏହାପରେ ଅର୍ଥ ସିଧାସଳଖ NHAI ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ପରବର୍ତ୍ତୀ ଖବର, ଶନିବାର ଦିନ ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍, ସତର୍କ କରାଇଲା IMD। Holi ଦିନ ଓଡ଼ିଶାର ଅନେକ ଜିଲ୍ଲାରେ ହିଟ୍ ୱେଭ୍ ଅନୁଭବ ହେବାର ସମ୍ଭାବନା ରହିଛି। ହୋଲି ଦିନ ଓଡ଼ିଶାର ଅନେକ ଜିଲ୍ଲାରେ ହିଟ୍ ୱେଭ୍ ଅନୁଭବ ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଏହି ସମ୍ପର୍କରେ ଏକ ସତର୍କତା ଜାରି କରିଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଟ୍ ୱେଭ୍ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ IMD ପୂର୍ବାନୁମାନ କରିଛି ଏବଂ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଅନୁଗୁଳ, ସୋନପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଟ୍ ୱେଭ୍ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏ ସମସ୍ତ ଜିଲ୍ଲାକୁ IMD ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗରମ ତାତି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସକାଳ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବାହାରକୁ ଯିବା ସମୟରେ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀ ପରିକ୍ରମା ପ୍ରକଳ୍ପ ଅନୁଦାନ କଲେ ଗଜପତି ମହାରାଜା। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଦାନ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅଧା ପନ୍ତରିଆ ପ୍ରକଳ୍ପ ମଠଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ନିରୀକ୍ଷଣ କରିବେ ଗଜପତି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୁଲିଲେ ଗଜପତି। ଗଜପତି ମହାରାଜାଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ମଠର ମହନ୍ତ, ଜିଲ୍ଲାପାଳ, SP ଓ ବିସିସି ଅଧିକାରୀମାନେ ରହିଛନ୍ତି। ବଡ଼ଦାଣ୍ଡ ଉନ୍ନୟନ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର, ରଘୁନାଥ ଲାଇବ୍ରେରୀ, ଆନନ୍ଦ ବଜାର ସହିତ ଭକ୍ତଙ୍କ ପାଇଁ ଅନ୍ନକ୍ଷେତ୍ର ପାଇଁ ଆଲୋଚନା କରାଯିବ। ସରକାରଙ୍କ ସ୍ତରରେ ଏସବୁ ଆଲୋଚନା ହୋଇ କାମ ଦ୍ରୁତଗତିରେ ଆରମ୍ଭ ହେବ ବୋଲି ଆଶା ରଖିଥିବା କହିଛନ୍ତି ଗଜପତି ମହାରାଜା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଖବର ଗୁଡ଼ିକ ଭଲ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।